ନବୀନ ନିବାସରେ ପର୍ଯ୍ୟବେକ୍ଷକଙ୍କ ବୈଠକ, ପଞ୍ଚାୟତ ଏବଂ ପୌର ନିର୍ବାଚନ ଫଳାଫଳର ପୋଷ୍ଟମର୍ଟମ, 2024 ପାଇଁ ରୋଡମ୍ୟାପ୍। ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହିତ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ୱାନ୍ ଟୁ ୱାନ୍ ଆଲୋଚନା। ତେବେ ପ୍ରଥମ ଦିନରେ 9ରୁ ଅଧିକ ଜିଲ୍ଲାର ଦଳୀୟ ପର୍ଯ୍ୟବେକ୍ଷକ ନବୀନ ନିବାସରେ ଜଣକ ପରେ ଜଣେ ନବୀନଙ୍କୁ ଭେଟିଥିଲେ ଏବଂ ପଞ୍ଚାୟତ ପୌର ନିର୍ବାଚନ ଫଳାଫଳ, କେଉଁ ଫ୍ୟାକ୍ଟର ଦଳକୁ ସଫଳତା ଆଣିଲା, ଏ ସମ୍ପର୍କରେ ଆଗାମୀ 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ପର୍ଯ୍ୟବେକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମୋ। 3 ଦିନ ଧରି ପର୍ଯ୍ୟବେକ୍ଷକଙ୍କ ସହିତ ନବୀନଙ୍କ ମାନସ ମନ୍ଥନ ଚାଲିବ। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ଗତକାଲି ମଧ୍ୟ ଚାଲିଲା ଏକାଧିକ ପାଖାପାଖି 9ଟି ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କ ସହିତ ଆଲୋଚନା ଏବଂ ଆଜି ଏଭଳି କ'ଣ, ଆଜି କେଉଁ କେଉଁ ଜିଲ୍ଲାର ଇଏ ପାଳି ପଡ଼ିପାରେ?
ରାଧେଶ୍ୟାମ, ଦେଖନ୍ତୁ, 2024ର 2 ବର୍ଷ ପୂର୍ବରୁ, ଅର୍ଥାତ୍ 24 ମାସ ପୂର୍ବରୁ ଯଦି ଦେଖିବେ, ବିଜୁ ଜନତା ଦଳ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି। ଗତକାଲି ନବୀନ ନିବାସରେ ମାନସ ମନ୍ଥନ ଆରମ୍ଭ ହେଇଛି। ଯୋଉ ଜିଲ୍ଲାର ପର୍ଯ୍ୟବେକ୍ଷକ ମାନେ ଅଛନ୍ତି, ତାଙ୍କ ସହିତ one to one BJD supremo କଥା ହଉଛନ୍ତି। ଯଦି ଆପଣ ଦେଖିବେ, ସଂଖ୍ୟା ଦେଖିବେ, ଗତକାଲି ପୂର୍ବାହ୍ନରେ 9ରୁ ଅଧିକ ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କ ସହିତ ଆଲୋଚନା କରିଥିଲେ ମୋ ବିଜେଡି ସୁପ୍ରିମୋ। ସେଇଭଳି ଅପରାହ୍ନ ଅଧିବେଶନରେ 6 ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କ ସହିତ ଆଲୋଚନା କରିଥିଲେ। ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଆଲୋଚନା କରୁଛନ୍ତି, ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରୁଛନ୍ତି ପର୍ଯ୍ୟବେକ୍ଷକଙ୍କୁ। କାରଣ ଆପଣ ଜାଣିଛନ୍ତି, ଗତ ପଞ୍ଚାୟତ ନିର୍ବାଚନ 90% ଜିଲ୍ଲା ପରିଷଦ ଆସନରେ ବିଜୁ ଜନତା ଦଳ ବିଜୟୀ ହେଇଛି, କିନ୍ତୁ ମାତ୍ର 10% ଆସନରେ ବିଜୁ ଜନତା ଦଳ ହାରିଛି। ସେ ଯୋଉ ହାରିବାର କାରଣ କଣ, କଣ ପାଇଁ ସେଠି ଦଳକୁ ବିଜୟ ମିଳିଲା ନାହିଁ? ଯଦି ଆପଣ ଦେଖିବେ, ଏଇ ଯୋଉ 10% ଆସନରେ କଣ ଅଭାବ ରହିଲା, ସମନ୍ୱୟ କୋଉଠି ଅଭାବ ରହିଲା କି ନେତାଙ୍କ ଭିତରେ, ଏଭଳି ଅନେକ ପ୍ରଶ୍ନ। ଯେହେତୁ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ, ତେଣୁ ସେମାନଙ୍କୁ ଏଇ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି। ଆଉ ତା ସହିତ 2024 ଆଉ ଏଇ ଯୋଉ ପଞ୍ଚାୟତ, କାରଣ ପୌରରେ ଯଦି ଆପଣ ଦେଖିବେ, 15ରୁ 20% ଆସନରେ ବିଜୁ ଜନତା ଦଳ ହାରିଛି। ତେଣୁ ଏଇ ପଞ୍ଚାୟତ ପୌରରେ ଯୋଉଠି ସବୁ ହାରିଛନ୍ତି, କାରଣ କଣ ଖୋଜା ଚାଲିଛି। ତା ସହିତ 2024ରେ କଣ ରୋଡମ୍ୟାପ ହବା ଦରକାର, ସେ ସମ୍ପର୍କରେ ଇନପୁଟ୍ସ ମାଗିଛନ୍ତି।
କିନ୍ତୁ ସେ ଯୋଉ ରିପୋର୍ଟ ରହିବ, 10 ଦିନ ମଧ୍ୟରେ ରିପୋର୍ଟ ଦେବା ପାଇଁ, ଇଏ କେଉଁ କେଉଁ ଆଧାରରେ? ଅର୍ଥାତ୍ ଆପଣ ଦେଖୁଛନ୍ତି ଯେ ଯେଉଁ ନିର୍ବାଚନ ମଣ୍ଡଳୀରେ କିଛି ଦ୍ୱନ୍ଦ୍ୱ ଥିବ, ତାକୁ କିଭଳି ଦୂର ହେବ, ଇଏ ମୋଟାମୋଟି ସବୁ ଦିଗକୁ ବୋଧ ହୁଏ ସମୀକ୍ଷା କରି ପର୍ଯ୍ୟବେକ୍ଷକ ରିପୋର୍ଟ ଦେବେ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯୋଉ କଥା ବିଜେଡି ସୁପ୍ରିମୋ ପର୍ଯ୍ୟବେକ୍ଷକ ମାନଙ୍କୁ ପଚାରିଛନ୍ତି, ଜାଣିବାକୁ ଚାହିଁଛନ୍ତି କଣ ଲାକୁନା ରହିଲା ଯୋଉ ଜାଗାରେ କି ବିଜୁ ଜନତା ଦଳ ଜିତି ପାରିଲା ନାହିଁ, ସେ ସମ୍ପର୍କରେ ତଥ୍ୟ ଦବା ସହିତ 2024 ପାଇଁ କଣ କରାଯିବା ଦରକାର, ସେଠି କଣ କଲେ ଦଳର ସାଙ୍ଗଠନିକ ସ୍ଥିତିଟା ଆହୁରି ସୁଦୃଢ ହବ, ସେ ସମ୍ପର୍କରେ ସବିଶେଷ ରିପୋର୍ଟ ଦବା ପାଇଁ କୁହାଯାଇଛି। ତା ସହିତ ଆଉ ଗୋଟେ କଥା ଯୋଡିବାକୁ ଚାହିଁବି ରାଧେଶ୍ୟାମ, ଯେହେତୁ ଆପଣ ଜାଣିଛନ୍ତି ଆଗକୁ ମନ୍ତ୍ରିମଣ୍ଡଳ ଆଉ ସାଙ୍ଗଠନିକ କ୍ଷେତ୍ରରେ ଅଦଳ ବଦଳ ହବାର ସମ୍ଭାବନା ରହିଛି, ତେଣୁ ଇଏ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି ଯେ ଯୋଉଠି ଭଲ କରିଛନ୍ତି ଯୋଉ ପର୍ଯ୍ୟବେକ୍ଷକ ମାନେ, ସେମାନଙ୍କୁ ପ୍ରାଇଜ ମିଳିପାରେ। ଯୋଉଠି ପର୍ଯ୍ୟବେକ୍ଷକ ଭଲ କରିନାହାନ୍ତି, ସେ କ୍ଷେତ୍ରରେ ସାଙ୍ଗଠନିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ କରାଯାଇପାରେ।
ମୋଟାମୋଟି ଭାବେ ଇଏ ସାଧାରଣ ନିର୍ବାଚନ ପୂର୍ବରୁ ବା 24 ମାସ ପୂର୍ବରୁ ଇଏ 24 ପାଇଁ ଆଉ ଗୋଟିଏ ବଡ଼ ପ୍ରସ୍ତୁତି ମଧ୍ୟ ଯେ କିଭଳି ଭାବେ ଜିଲ୍ଲା ଏବଂ ପଞ୍ଚାୟତ ପୌର ନିର୍ବାଚନ ପରେ ଦଳକୁ ସଫଳତା ମିଳିଛି, ତାହା କେଉଁ ଆଧାରରେ, ଲୋକଙ୍କ ସହିତ କେମିତି ଯୋଡ଼ି ହେବେ, ମୋଟାମୋଟି ପର୍ଯ୍ୟବେକ୍ଷକମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ଉପରେ ଇଏ ଗୋଟିଏ ବଡ଼ ଆଧାର, ସେ ଗୁରୁ ଦାୟିତ୍ୱ ଅଛି ଯେ କିଭଳି ରିପୋର୍ଟ ପ୍ରସ୍ତୁତ କରୁଛନ୍ତି, ସୁପ୍ରିମକୋର୍ଟ ନିକଟରେ ଦାଖଲ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ।